ଘନ ଘନ ପଇଁତରା ମାରୁଛି ଏୟାରକ୍ରାଫ୍ଟ, ହେଲେ କେଉଁଠି ବି ମିଳୁନି ନିଖୋଜ ଛାତ୍ରୀ ପ୍ରଜ୍ଞାରାଣୀଙ୍କର ସନ୍ଧାନ। 5 ଜଣ ଛାତ୍ରୀ ମାମୁଁ ଘରକୁ ଯାତ୍ରା ଦେଖିବାକୁ ଯାଇ ଗାଧୋଇବାକୁ ପହଞ୍ଚିଥିଲେ ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ। ଆଉ ଏହାପରେ ହଠାତ୍ ସୁଅ ଭିଡ଼ି ନେଇଥିଲା। ଉଦ୍ଧାର କାର୍ଯ୍ୟରେ ଏପଟେ ନିୟୋଜିତ ଅଛନ୍ତି ଉଦ୍ଧାର ବାହିନୀ, ହେଲେ ମିଳୁନି କୌଣସି ବି ସଂକେତ। ସମୁଦ୍ର କୁଆଡ଼େ ଖାଇଗଲା ପ୍ରଜ୍ଞାରାଣୀଙ୍କୁ? ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଛାତ୍ରୀ ବୁଡ଼ିଯିବା ଘଟଣାରେ ଏଯାଏଁ ବି କୌଣସି ଫଳାଫଳ ମିଳିପାରିନାହିଁ। ଅନ୍ୟପଟେ ଉଦ୍ଧାରକାରୀ ଦଳ ଖୋଜୁଛନ୍ତି ନିଜ ଜିଜାନ ଲଗାଇ। ତେବେ ସକାଳୁ 5 ଜଣ ସାଙ୍ଗ ସମୁଦ୍ରକୁ ଗାଧୋଇବାକୁ ଯାଉଥିବା ବେଳେ 2 ଜଣ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣ ଏବେ ବି ନିଖୋଜ ଅଛନ୍ତି। ମୃତ ଛାତ୍ରୀ ଜଣଙ୍କ ହେଉଛନ୍ତି କନିସିର ସ୍ୱପ୍ନାରାଣୀ ପଣ୍ଡିତ। ତେବେ ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶେରଗଡ଼ର ପ୍ରଜ୍ଞାରାଣୀ ତ୍ରିପାଠୀ। ଯାତ୍ରା ଦେଖିବା ପାଇଁ ମାମୁଁ ଘରକୁ ଯାଇଥିବା ବେଳେ ଆଜି ସକାଳୁ 5 ଜଣ ସାଙ୍ଗ ମିଶି ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ଆଉ ସମୁଦ୍ରରେ 5 ଜଣ ସାଙ୍ଗ ଗାଧୋଉଥିବା ବେଳେ ଭାସି ଯାଇଥିଲେ। 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଛତ୍ରପୁରରୁ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।